ଇଏ କେତେ ଲୋକଙ୍କ ପାଇଁ ପୁରୀ ଆୟୋଜନ? 250 ଲୋକ ଖାଇବେ ନା କି? ତମେ ଯଦି ଭାଙ୍ଗ ପଣା ଗୋଟେ ଗ୍ଲାସ୍ ପିଇବ, ତାହେଲେ ତମର ଫଟୋ ଟିକେ ଉଠିବ। କୁଆଡ଼େ ନେଇକି ଚାଲିଲ? ହଁ ହଁ, କାହାକୁ ଦେବ ଯାଉଛ? ନା ଲୁଚିକି ଗଳେଇ ଦେବ ସବୁ ତ? ଫାଇନାଲି ସାଙ୍ଗମାନେ, ଏତେ ସମୟ ଅପେକ୍ଷା ପରେ ବୁଦ୍ଧନାଥ ବାବା ଆସି ପହଞ୍ଚିଗଲେ।
ଗୋପୀନାଥ ମନ୍ଦିର, ଗୋପୀନାଥ ଠାକୁର ଆସିବା ଠିକ୍ 350 ବର୍ଷ।
350 ବର୍ଷ।
350 ବର୍ଷ।
କ'ଣ ଆଇଟମ୍ କ'ଣ ଟିକେ କୁହ।
ଆଇଟମ୍ ବା ପୁରୀ, କ୍ଷୀରି, ଡାଲମା, ଆମ୍ବୁଲ ରାଇ।
ଧରି ଗୋଟେ କିଆ ବୁଦା ବଣରେ ଲୁଚିଥିଲେ। ତାପରେ ସେଇ ଗାଁର ଗୋପୀନାଥ ମିଶ୍ର ବୋଲି ଜଣେ ଲୋକ ସେ ସପନେଇଲା।
ଭାଇ, କ'ଣ ଖାଇକି ଆଇଛ?
କଦଳୀ ଆଉ ଚୁଡ଼ା।
ସେଇଥିପାଇଁ ତମର କାଠିଆ ବଳ।
ଆଉ ଗୋଟେ ପୁରା ଦୁଃଖର କଥା, ଆପଣମାନଙ୍କର ପ୍ରିୟ ସୁନୀଲ ଭାଇ ତ ସକାଳୁ ସକାଳୁ ଆଗ ପୁରା ପେଟ ଥଣ୍ଡା କରିଦେବା। ଗୋଟେ ଗ୍ଲାସ୍ ପୁରା ନଙ୍ଗା ଆଗେ ପୁରା ଭୁସି ପୁରା ବତୁରିକି ରେଡ଼ି ହେଲା। ପୁରା 5 ଲିଟରିଆ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଗ ନାଦିବା, ତାପରେ ଯାଇ ଯେଉଁ କଥା। କୋଉ ଭଳିଆ ଖରା ହେଉଛି ଭାଇ, ପୁରା ସାଂଘାତିକ ଖରା ଭାଇ। ଏ 2-4 ଦିନ ହେଇଯିବ ପୁରା ଅଲଗା ପ୍ରକାର ଖରା ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଭାଇ, ଖରା କଥା କୁହନ୍ତୁନି, ଏଇ 2-3 ଦିନ ହେବ ମିନିମମ୍ 40-50 ଡିଗ୍ରୀ ପାଖାପାଖି ଲାଗିଯାଉଛି। ତ ଚାଲି ଏବେ ବର୍ତ୍ତମାନ ପାଇଁ ଟିକେ ଗାଧୁଆ ଗାଧି କରିଦେବି, କାହିଁକିନା ଆଜି ହେଉଛି ଆମ ଠାକୁରଙ୍କର ଚନ୍ଦନ ଯାତ୍ରା, ମାନେ ଗୋପୀନାଥଙ୍କର ଚନ୍ଦନ ଯାତ୍ରା ହେଲା। ନେକ୍ସଟ ପୂର୍ବ ବର୍ଷ ଦେଖିଥିବେ, ପୁରୁଣା ସବସ୍କ୍ରାଇବର ମାନେ ଦେଖିଥିବେ, ନୂଆ ସବସ୍କ୍ରାଇବର ତ ଦେଖିନାହାନ୍ତି। ତ ଆଜି ଦେଖେଇବି କ'ଣ କେମିତି ସବୁ ହେଉଛି ଭଲ ମନ୍ଦ। ଆଉ ଆମ ପ୍ରତ୍ୟକ୍ଷ ଦେବତା ବୁଦ୍ଧନାଥ ଆଉ ଗୋପୀନାଥ ଦୁଇ ଭାଇଙ୍କର ହରିହର ଭେଟ ହେବ ଆଜି, ଭୋଗରାଗ ହେବ, ଦେଖିବେ। ଆଉ ରାତିକି ଦେଖିବେ, ସବୁ ଜିନିଷ ଦେଖେଇବି। ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ତ ପୂର୍ବ ବ୍ଲଗ୍ରେ ବହୁତ ସାରା ସପୋର୍ଟ କଲେ, ବହୁତ ସାରା ସପୋର୍ଟ। ଆଉ ଚାଲନ୍ତୁ, ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଇଁଷକୁ ନେବି। ଆଉ ତମ ସାଙ୍ଗକୁ ଟିକେ ନମ ନମ କରିଦେଉନ ସାଙ୍ଗମାନଙ୍କୁ। ଆଉ ଟିକେ ଜୟ ଜଗନ୍ନାଥ। କୁଆଡ଼େ ଯାଇଥିଲ କି? ନାନା ଘରୁ ଯାଇଥିଲ? କ'ଣ ଖାଇଲ ତାଙ୍କ ଘରେ? କ'ଣ ଖାଇଲ? ମିଠା ଖାଇକି ଆସିଛ? ମୋ ପାଇଁ ଟିକେ ଆଣିଲନି? ଆଉ ତମ ସାଙ୍ଗମାନଙ୍କୁ ଟିକେ ଦେଇଦେଲ ଗୋଟେ ମିଠା, ଗୋଟେ ମିଠା ଦେଇଦିଅ। ଦେଇଦିଅ ତ ନିଅ। ତ ଚାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଜଳଖିଆ ଟିକେ ପଳେଇ ଆସିଲାଣି, ଖାଇବି। ଆଉ ଯେମିତି କହୁଥିଲି, ସେପଟେ ଆଜି ଦିନ ସାରା ତ ପ୍ରଚୁର କାମ ହେଲା, ଦେଖିବେ ଭିଡ଼ିଓ ସବୁ। ଚାଲି ଏବେ ଟିକେ କାର୍ ଦିହରୁ ସଉଦାଟା କାଢ଼ିଦିଏ, ଆମର ଗ୍ରୋସରୀ ସଉଦାଟା, କାହିଁକିନା କାଲି ରାତିରେ ମୁଁ ନେଇକି ଆସିଥିଲି ଗ୍ରୋସରୀ ସଉଦାଟା, ଗାଡ଼ି ଦେହରେ ରହିଯାଇଛି। ରୋଷେଇବାସ ଆଉ ଘଣ୍ଟେ 2 ଘଣ୍ଟା ଗଲେ ସବୁ କଟାକଟି ଭଲ ସବୁ ଆରମ୍ଭ ହେବ। ସେଇ 3ଟା ବେଳକୁ ରୋଷେଇ ଆରମ୍ଭ ହେବ। ରୋଷେଇ ଆସିଲେ ତ ଯିବି ଟିକେ ସୁନୀଲ ଘରଠୁ ଚୁଲା ଟିକେ ଆଣିବି। ଆଉ ଏପଟେ ଗାଡ଼ିରୁ ସଉଦା କାଢ଼ିକି ଦେଲେ ମା ଆରିଆ ସବୁ କଟାକଟି ଭଲ ସବୁ ରେଡ଼ି କରିବେ। ଚାଲି ଖରା ଯେଉଁ ଭଳିଆ ହେଉଛି, ଦେଖାଯାଉ ଆଜି କ'ଣ କେମିତି ଦିନଟା କଟୁଛି। ଖରାରେ ତମେ ଆସନି, ତମେ ଘରେ ଥାଅ, ଆମେ ସଉଦା ଥୋଇକି ଆସୁ। ନା, ଆସିଲେ ଯିବା ବୁଲି। ପୁପୁନି, ଗାଡ଼ି ଖୋଲା ନାହିଁ ରେ। ସଉଦା ପୁରା ତା ଭିତରେ ପୁରା ଗରମ ହେଇଯିବଣି। ଥୋଇଦେବା, ତାପରେ ଯେଉଁ କଥା ଯିଏ ପୁଣି ସୁନୀଲ ଘରକୁ ଚୁଲା ଟିକେ ଆଣିବାକୁ ନା କି? ପାଣି ପାଉଛୁ ଗୋଟେ।
ଆର ଚାବି ନାହିଁ।
ନା, ଆର ଚାବି ନାହିଁ। ଆମର ତ ଅଡି କାରର ଚାବି କ'ଣ ଦରକାର କହିଲ?
ଭିତରେ ଯୋଉ ଶୀତ।
ପାଣି ପାଉଛୁ ଗୋଟେ ଆଉ ଅଖା ଦିଟା। ଆଉ କୋଉଠି ଥୋଇବୁ କହିଲୁ? ନାନୀ ଘର ସେ ବାଟ ଘରେ ହେଲା। ପୁପୁନିର କାଠିଏ ବଳ। ମୁଁ ତାକୁ କହୁଛି ଆମେ 2 ଜଣ ନେଇକି ଯିବୁ, ଜିଦି କରିକି ଏକୁଟିଆ ଅଖା ଟେକି ନେଇ ପଳେଇଲା। କ'ଣ ଖାଇକି ଆଇଛ ସକାଳୁ ସକାଳୁ? ଚୁଡ଼ା କଦଳୀ ବାଟେଇ ଦେଇଛ ବୋଧେ?
ନା।
ଆଉ କ'ଣ?
ରୁଟି ଭଜା।
ସେଇଥିପାଇଁ ଏତେ ବଳ।
ଭାଇ, କ'ଣ ଖାଇକି ଆଇଛ?
କଦଳୀ ଆଉ ଚୁଡ଼ା।
ସେଇଥିପାଇଁ ତମର କାଠିଆ ବଳ।
ତମେ ନେଇଗଲେ ଆମେ ଆଉ ଦବୁନି। ଚାଲ, ଆଉ କାହିଁ ଲେଟ୍ କଲ? ଖରା ମାଡ଼ି ଆସୁଛି, କାମ ଫଟାଫଟ ସାରିବା, ତାପରେ ପୁଣି ଭିଡ଼ିଓ ବି ଏଡ଼ିଟିଂ ହେଇନି ହେବ, ଦୁନିଆ କାମ।
A few moments later.
ସବୁ ଥୁଆ ଥୁଇ କରିଦେଲୁ।
ଓହୋ, ଟିକେ
ଏବେ ଜଷ୍ଟ ଆସିଲୁ। ମୁଁ ଟିକେ ଘରେ ଆଉ ଟିକେ କ'ଣ ହାଲକା କାମ ସାରିକି ଭିଡ଼ିଓ ଏଡ଼ିଟ୍ରେ ଲାଗିଛି। ଆଉ ଗୋଟେ ପୁରା ଦୁଃଖର କଥା, ଆପଣମାନଙ୍କର ପ୍ରିୟ ସୁନୀଲ ଭାଇ ତାଙ୍କର ଜେଜେ ଏଇ ପରଦିନ ଏକ୍ସପାୟାର କରିଗଲେ। ଆଉ ଭାଇ ଆମର ହେଲେ ଟିକେ ଭିଡ଼ିଓରେ ଆସିବେ ତ ଏତେ ବି ଆସିପାରିବେନି 8-10 ଦିନ, ଯେହେତୁ ଘରର ବଡ଼ ପୁଅ ସବୁ କାମ ନେଇ ଆଣି ଥଉଛନ୍ତି ତାଙ୍କ ପୁପୁନି, ତ ସେଥିପାଇଁ ପୁପୁନି। ହଁ, ତମେ ବସ, ମୁଁ ଟିକେ କଥା କହିଦିଏ, ତାପରେ ତମକୁ ନେବି। ତ ସେଥିଲାଗି ଆମେ ପୁପୁନି ଆଇର ମୋର ଯାଇକି ତ ସବୁ ଜିନିଷ ଥୁଆଥୁଇ କରିବାକୁ ପଡ଼ିଲା, ନହେଲେ ତ ଆପଣମାନେ ଆମମାନଙ୍କ ଭିତରେ ବି ସୁନିଲ ଲାଗି ପାଇଥାନ୍ତେ ନା କ'ଣ ପୁପୁନି? ଆଉ ଭାଇ ଆସିବ, ଆଉ କାଲି ତ ଯେହେତୁ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, କାଲି ତ ଆସିବ, ଆଉ ପ୍ରୋଗ୍ରାମଟା କ'ଣ ବନ୍ଦ କରିବ ନା କ'ଣ? ତ ଆମ ଭିଡ଼ିଓରେ କଣ୍ଟିନ୍ୟୁଅସଲି ଏବେ ଟିକେ ଗ୍ୟାପ୍ ଦେବ ସିଏ, କାହିଁକିନା ତ ସେ ତାର ଯେହେତୁ ବଡ଼ ପୁଅ, ଯେମିତି କହିଲି, ଘରେ ସବୁ କାମ ରହୁଛି, ଭଲ ରହୁଛି। ଆଉ ପୁପୁନିରେ ମୋର ତ ପୁରା ଶହେ ଶହେ ଉଠେଇବୁ ଭିଡ଼ିଓରେ ହେଲା। ଆପଣ ସେମିତି ସପୋର୍ଟ କରି ଚାଲନ୍ତୁ। ଏକୁଟିଆ ଏକୁଟିଆ ବିମାନ କାଟି ଦେଉଛ, କେଜିଆ ବଳ କିଏ ତମର? ର, ମୁଁ ଧରୁଛି, ମିଶିକି କାଟିଦେବା। ସେପଟୁ ଯିବାକୁ ପଡ଼ିବ ନା କ'ଣ? ତ ଅଧା ବାଟ ଯାଏଁ ଭିଡ଼ି ଆଣିକି ଅପେକ୍ଷା କରିଦେଇଛୁ। ବାସ୍, ସେଇଠି ଥାଉ, ମୁଁ ନେଇଯାଉଛି। ବିମାନକୁ ଆଣିକି ପୁପୁନିରେ ମୋର ନଈବନ୍ଧ ଉପରେ ଥୋଇଲୁ, ମାନେ ଆମର ଦୋଳବେଦୀ ଉପରେ। ଆଉ ଏପଟେ ଠାକୁରଙ୍କର
ଚନ୍ଦନ ପାଣିରେ ଗାଧୁଆ।
ଏଇଲେ ଠାକୁର ଚନ୍ଦ୍ରମନରେ ଗାଧେଇଲେ ନା କି? ତାପରେ ସନ୍ଧ୍ୟାବେଳେ ଦୋଳବେଦୀରେ ବସିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋରେ ବର୍ଷା ଉଠିକି ଆସିଲାଣି, ଦେଖନ୍ତୁ ତ ଭାଇ, ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବା ରୋଷେଇବାସ କେଉଁ ଯାଏଁ କ'ଣ ଗଲା। ହଁ, ଏଠି ଡାଲମା ପାଇଁ ପରିବାପତ୍ର କଟାକଟି ରେଡ଼ି। ଭାଇନା ନମସ୍କାର। କାକା ନମସ୍କାର। କ'ଣ ଚଲେଇଛ?
ପାଣି ବସିଲା, ସୁଜି ଭଜା ହେଲା।
କ'ଣ ଆଇଟମ୍ କ'ଣ ଟିକେ କୁହ।
ଆଇଟମ୍ ବା ପୁରୀ, କ୍ଷୀରି, ଡାଲମା, ଆମ୍ବୁଲ ରାଇ।
ଆଉ ତମେ କରୁଛ ମାନେ ପୁରା ବହିଆ ଜଳିବ। ଆଉ ମୁଁ ଆସିଲି, ଗାଡ଼ିଟା ଟିକେ ସାଇଡ଼୍ କରିବି। ଏଠି କ'ଣ ରୋଷେଇବାସ ଟିକେ ହେବ ଏଠିକି କ'ଣ? ହଁ ରାଜା, ଏଇନା ଆଉ କୁଆଡ଼େ କାମ ନାହିଁ ଆଜି?
ସାରିକି ଆଇଲି ବା।
କୁଆଡ଼େ କାମ ଥିଲା ଆଜି?
ରୋଷେଇ ଥିଲା ଗୋଟେ।
କେଉଁଠିଆ?
ଏଇ ଆମ ଛକରେ, ଖମା ଛକରେ।
ଏ କ'ଣ ଆଗ ସୁଜି କ୍ଷୀରି ବସେଇଲ?
ଡାଲମା ବସିଲା, ସୁଜି ବସିଲା।
ତାପରେ?
ତାପରେ ହବ।
ପୁରୀ ଚାଲିବ। ଚାଲୁ। ଏପଟେ ଆମର ପରିବାପତ୍ର ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଞ୍ଚ ଟିକେ ବଢ଼େଇ ଦିଅ। ହେଲା ଟି?
ବବଲ ଉଠଉଛି ଫଟୋ କ୍ୟାମେରା ବାଲା।
ତମେ ତ ଆଇଟମ୍ ଚଲେଇଛ, ଆମେ ଦେଖାଉଛୁ। ଆଉ ଆମ ସବସ୍କ୍ରାଇବର ମାନେ ଟିକେ ଦେଖନ୍ତୁ କେମିତି କେମିତି ହେଉଛି ସବୁ ଠାକୁରଙ୍କର କାର୍ଯ୍ୟକ୍ରମ। ତ ସେପଟେ ତ ଦେଖିଲେ ଯେମିତି ରୋଷେଇବାସ କାର୍ଯ୍ୟକ୍ରମ ସବୁ ଚାଲିଛି ହେଲା। କାଲି ଯେହେତୁ ଆମର ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ଭାଇର ମୋର ଆସିଛୁ ଟିକେ ଗାଡ଼ି ଫାଡ଼ି ଟିକେ ସଫାସଫି କରିବୁ, ଆଉ ଟିକେ ତେଲ ବି ପଡ଼ିବାର ଅଛି, ଡିଜେଲ ଗାଡ଼ିରେ ପଡ଼ିବ, କାହିଁକିନା କାଲି ଯେହେତୁ ପ୍ରୋଗ୍ରାମ୍ ଅଛି ରାତିରେ, ହଠାତ୍ ଯଦି ବର୍ଷା ହେବ କିଛି କାମ ହିଁ କରିବନି। ଆଉ ଜାଣିଛନ୍ତି ତ ସୁନୀଲ ଭାଇଙ୍କର ଏମିତି ଅସୁବିଧା ହେଇଯାଇଛି, ଆଉ ସେ ମଝିରେ ମଝିରେ ଆସିବେ ନହେଲେ ନାହିଁ। ତ ସେଥିଲାଗି ଭାଇଙ୍କର ମୋର ଦୁଇ ଜଣ ମିଶିକି ସବୁ କରିବାକୁ ପଡ଼ୁଛି। ଆଉ ଆମ ଅପରେଟର ବାବୁଙ୍କୁ ଆମେ ଟିକେ ବେଶୀ ଖଟଉଛୁ, କାହିଁକିନା ଆମ ପାଖରେ ଯିଏ ଅପରେଟର ରହିବେ ସବୁ ଏମିତିଆ ଖଟିବେ ହେଲା। ଗାଡ଼ି ପୋଛିଦେବେ ଟିକେ, ଆଉ ଟିକେ ତେଲ ପକେଇଦେବେ, ଆଉ ଚାଲିବ ଏମିତି ଆଗକୁ ଆଗକୁ। ଆଉ ଆମର ମେନ୍ ଅପରେଟର ବାବୁ ଚଢ଼ିଗଲେ ହେଲେ ଗାଡ଼ି ଉପରେ, ସେ ଆସିଛି ଡିଜେ ବଜେଇବାକୁ।
ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ।
ଆୟୁଷ, ଡିଜେ କିଏ ବଜେଇବ? ଆଉ କିଏ ବଜେଇବ? ପୁପୁନି ଆଗା ବଜେଇବ? କହିଦିଅ ବଜାଅ, ବଜାଅ। ଏ କହିଲା ରେ ବଜାଅ। କ'ଣ ଟିକେ ପୁଅ ତେଲ ପକେଇ ଆସୁଛି ଟି? ଆଉ ତେଲ ଯଦି ଗୋଟେ ବୁନ୍ଦା ଝରିବ, ସୁନିଲ କ'ଣ କରିବ କହିଲ? ତମକୁ ତେଲରେ ଗାଧେଇ ଦେବ ଲାଷ୍ଟକୁ କାଲି ଆସିଲେ।
ଦେଖ ଦେଖ।
କ'ଣ ହେଲା?
ସେଠି ଦେଖୁନୁ।
2ଟା ଟଙ୍କା 3 ଟଙ୍କା ଖାଇଯିବ ରେ, କାଲି ଦିନ ରାତି କାମ ହେଇଛି। ଏ ରୋଷେଇ ଶିଖୁଛୁ? ହଁ, ପୁରୀ ଏମିତିଆ ବେଲି ପାରିବୁ? ସିଏ ହେବ ଆମର ଆମ୍ବୁଲ ରାଇ, ଖାଲି ପୋଦିନା ପତ୍ରରେ ଆସିଲେ ବଟା ବଟି ହେଇକି ରେଡ଼ି ହେବ। ଆଉ କେଉଁଠି ଯଜ୍ଞ ହେଉଛି?
ଆମର ମହାବୀର ଛକ।
ହଁ।
ମହାବୀର ଆଜି ଯଜ୍ଞ ଚାଲିଛି, 1000 1200 ଲୋକଙ୍କର। ଆମ ଗାଁ ନୁହଁ, ଆମ ଗାଁ ଆଗଟା। ନାଇଁ ଦୋବାଇ।
ତ ସବୁ ବର୍ଷ ତ ଦୁଇ ଜଣ ଆପଣଙ୍କର ଆମ ଘରଟି ସବୁବେଳେ ଠାକୁରଙ୍କ ପାଇଁ ପାଳି। ଆଉ
ମତେ ଯେତେବେଳେ କହିଲେ ମୁଁ କହିଲି ନାଇଁ ଯିବା ନା ଯିବା, ସିଆଡ଼େ ଆଉ କାହାକୁ ପଠେଇଦେବା।
ଇଏ କେତେ ଲୋକଙ୍କ ପାଇଁ ପୁରୀ ଆୟୋଜନ?
ଇଏ ପୁରୀ ଯେତିକି 250।
250 ଲୋକ ଖାଇବେ ନା କି? ଆଜି ଖେଳା ଖେଳି କ'ଣ ହବ ନା କ'ଣ?
ନା, ହବନି କାହିଁକି?
ଛିଟୁଛ କାହିଁକି? ଏ ଅଛି ବୋଧେ ଖର। ତ ସାଙ୍ଗମାନେ ହେଲେ ବର୍ତ୍ତମାନ ପାଇଁ ପଳେଇ ଆସିଲି ଟିକେ ଜିମ୍ ୱାର୍କଆଉଟ୍ କରିବାକୁ, କାହିଁକିନା ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଗଲେ ଠାକୁର ପଳେଇ ଆସିବେ, ଆଉ ସେପଟେ ଭୋଗରାଗ ଆରମ୍ଭ ହେଲେ ତାଙ୍କ ପାଖରେ ବି ରହିବାକୁ ପଡ଼ିବ। ତେଣୁକରି ଗୋଟେ ପଳେଇ ଆସିଲି। ଏବେ ଘଣ୍ଟାଟେ ଖଣ୍ଡେ ୱାର୍କଆଉଟ୍ କରିକି ଗଲେ ତ ସେପଟେ ରହିବା। ଆଉ ଇଏ ପାଗଳା ଲୋକ କୁଆଡ଼େ ପଳେଇଛନ୍ତି ଆଜି ଆମ ଜିମ୍ ଖେଳିବାକୁ? ହଁ, ଆଜି କେତେ ଦିନ ପରେ ପଳେଇଛନ୍ତି। ସେଇ ଲୋକଟା ଦେଖ, ସେ ଲୋକ ମହାନ ବ୍ୟକ୍ତି।
ଦେଖା ସାକ୍ଷାତ ନାହିଁ, 2-3 ବର୍ଷ ପରେ ପଳେଇ ଯାଇଛି।
2 hours later.
ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଗୋପୀନାଥ ବାବା ଆମର ରେଡ଼ି ହେଇକି ବସିଲେଣି ମନ୍ଦିର ଉପରେ, ଆଉ ଖାଲି ଅପେକ୍ଷା ବୁଦ୍ଧନାଥ ବାବାଙ୍କ ହେଲା। ବୁଦ୍ଧନାଥ ବାବା ଆସିଲେ ଟିକେ ହରିହର ଭେଟ ହେବ, ତ ସବୁ ଆପଣମାନଙ୍କୁ ଦେଖେଇବି। ଖାଲି ଅପେକ୍ଷା ବୁଦ୍ଧନାଥ ବାବାଙ୍କୁ ଆସିଲେ ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା, ଆମର ମନ୍ଦିରର ପୂଜକ ହେଲେ ଆମ ଦଦେଇ। ତ ଆପଣମାନଙ୍କୁ ଠାକୁରଙ୍କର କିଛିଟା କିମ୍ବଦନ୍ତୀ ଆପଣମାନଙ୍କୁ କହିବେ ହେଲା, କେମିତି କ'ଣ ଠାକୁର ଆସିଥିଲେ, କେତେ ବର୍ଷ ଧରିକି ଏଠି ଆମର ମନ୍ଦିରର ପୂଜାପୂଜି ସବୁ ଚାଲିଛି, ଏସବୁ ନୀତି ପାଳନ ହେଉଛି। ଦଦେଇଙ୍କଠୁ ଚାଲନ୍ତୁ କିଛିଟା ବୁଝିବା।
ଗୋପୀନାଥ ମନ୍ଦିର, ଗୋପୀନାଥ ଠାକୁର ଆସିବା 350 ବର୍ଷ।
350 ବର୍ଷ।
350 ବର୍ଷ ହେଲେ।
ମାନେ ଆମେ ତମେ ସେ କେହି ଛୋଟ ଛୋଟ ସବୁ ହେଇଥିଲ?
ସେ ଛୋଟ ବା। ସେ ଏ ଠାକୁର ପ୍ରଥମେ ଆଣ୍ଠୁଆରୀରେ ଗୋଟେ କିଆ ଘୋଡ଼ିରେ ଥିଲେ।
ଆଣ୍ଠୁଆରୀ ମାନେ ଆମର ଏଇ ଆଣ୍ଠୁଆରୀ?
ଏ ଆଣ୍ଠୁଆରୀ ବା।
ଆମର ଆଖଣ୍ଡଳେଶ୍ୱର ଯୋଉ ଠାକୁର ଅଛନ୍ତି ସେଇଠି?
ଆଣ୍ଠୁଆରୀ।
ପ୍ରତାପରୁଦ୍ରପୁର ଆଣ୍ଠୁଆରୀ।
ହଁ, ଆଣ୍ଠୁଆରୀ ଗୋଟେ କିଆ ବୁଦା ବଣରେ ଲୁଚିଥିଲେ। ତାପରେ ସେଇ ଗାଁର ଗୋପୀନାଥ ମିଶ୍ର ବୋଲି ଜଣେ ଲୋକ, ସେ ସପନେଇଲା। ତାପରେ ଗୋପୀନାଥ ମନ୍ଦିର ଆଣ୍ଠୁଆରୀରେ ଲୁଚିକିରି ଅଛନ୍ତି, ସେ ଠାକୁରଙ୍କୁ ତୁରନ୍ତ ନେଇକିରି ଦୋଳ ଚନ୍ଦନ କର, ଆରମ୍ଭ କର।
ଆରମ୍ଭ କର। 350 ବର୍ଷ ପୂର୍ବରୁ।
ହଁ।
ଆଗରୁ କିଏ କିଏ ସବୁ ପୂଜା କରି ଆସୁଛନ୍ତି?
ଆଗରୁ ତ ସମସ୍ତେ, ଆଜି ମୋ ନନା ତାଙ୍କର ପୁରା ଯେଉଁ ପୂର୍ବପୁରୁଷ ମାନେ ଆଉ।
350 ବର୍ଷ ପୂର୍ବରୁ ଆସିକି ହେଇଗଲାଣି 2023 ମସିହା।
ଆଉ।
ତ ଏଠି ଦେଖିପାରୁଥିବେ ଠାକୁରଙ୍କର ମନ୍ଦିର ଆମର ଏବେ ଏଇ 15 ବର୍ଷ ପାଖାପାଖି ହେବ ହେଇକି ଠାକୁର ପ୍ରତିଷ୍ଠା ହେଲେ, ନହେଲେ ଠାକୁର ଆମ ଘରେ ଥିଲେ ନା କ'ଣ ଦଦେଇ?
ହଁ।
ସେତେବେଳୁ ନୀତିଗତି ସବୁ ଚାଲିଛି।
ସବୁ ଚାଲିଛି।
ଆଉ ବୁଦ୍ଧନାଥ ବାବା ଆଉ କେତେ ସମୟ ଭିତରେ ଆସି ପହଞ୍ଚିବେ?
ଆସିବେ ଆଉ ଘଣ୍ଟେ ଭିତରେ। ଆଉ ଯେଉଁ ଆଗରୁ ନଈ ସେପାରର ଗୋଟେ ବେହେରା ଡଙ୍ଗା ଚଳାଏ, ଡଙ୍ଗାରେ ସେ ଠାକୁରଙ୍କୁ ନେଇକିରି ସେ ଚାପ ଖେଳାଏ। ହାରାହାରି ପୁରା 1 କିଲୋମିଟର ବାଟ ନଈରେ 1 କିଲୋମିଟର ବାଟ ଚାପ ଖେଳାଏ। ଚାପ ଖେଳାଇକିରି ଆସିକିରି ତାପରେ ଯେଉଁ ସେ ଗଙ୍ଗା ପାଣି ଠାକୁରଙ୍କୁ ଛିଞ୍ଚିକିରି ତାପରେ
ସବୁ ସେତେବେଳେ ସବୁ ନୀତିଗତି ଏମିତି ସବୁ ହଉଥିଲା।
ହଁ।
ଏବେ ତ ଯେହେତୁ ସବୁ ଡଙ୍ଗା ଫଙ୍ଗା ସବୁ ଗଲା, ଆଉ କିଛି ନାହିଁ।
କିଛି ନାହିଁ।
ଆଉ ଏବେ ଠାକୁର ଏଇ ଚନ୍ଦନ ସ୍ନାନରେ ଗାଧଉଛନ୍ତି ଆଉ ଆସିକି ଏଠି ବସୁଛନ୍ତି ଦୋଳବେଦୀ ଉପରେ। ଆଉ ତ ଫାଇନାଲି ସାଙ୍ଗମାନେ, ଏତେ ସମୟ ଅପେକ୍ଷା ପରେ ବୁଦ୍ଧନାଥ ବାବା ଆସି ପହଞ୍ଚିଗଲେ। ହଁ ରାଜାନା, ତମେ ଆଳତି ନେଲଟି? ଆଳତି ନେଲଟି? ଜୟ ଜାଗା ତମକୁ ମିଳିଲାଟି?
ହଁ, ମିଳିବ ମିଳିବ।
କ'ଣ ସାଧା ନା ଭାଙ୍ଗ?
ନା, ଭାଙ୍ଗ ସାଧା ଗୋଟେ, ଇଏ ଗୋଟେ କ'ଣ କାମ।
ତାହେଲେ ଆଜି ଆଜି ତମ ନାତି ନାହିଁ, ନାତି ଥିଲେ ହେଲେ ଉଡ଼େଇଥାନ୍ତା।
ଭଳିଆ ଦିନରେ।
ତମେ ସେ ତସଲା ଜାଗା ପିଇପାରିବ? ତମେ ଯଦି ଭାଙ୍ଗ ପଣା ଗୋଟେ ଗ୍ଲାସ୍ ପିଇବ, ତାହେଲେ ତମର ଫଟୋ ଟିକେ ଉଠିବ।
ତସଲାରେ ଯୋଉ ଇଏ ଅଛି, ଖାଲି ପଣା ନେଇଯା।
ନା ନା, ମୁଁ ପିଇବିନି ଖାଲି ପଣା, ଥାଉ। କାଳେ ମିଶିଥିବ, ମୁଁ ରାତିରେ ପୁଣି ଡ୍ୟାମେଜ୍ ହେଇ ପଡ଼ିବି। ନାଇଁ ନାଇଁ, ଦରକାର ନାହିଁ ଭାଇ, ଥାଉ ଆମର। ତମର ପୁଣି ସାଧା, ତମର ଆସିଛି ନେଳି। କୁଆଡ଼େ ନେଇକି ଚାଲିଲ? ହଁ ହଁ, କାହାକୁ ଦବ ଯାଉଛ?
ଯାଉଛି ଘରେ ଟିକେ।
ନା ଲୁଚିକି ଗଳେଇ ଦବ ସବୁ ତକ?
ନା ନା, ଲୁଚିକି ନୁହଁ, ମୁଁ ଯାଉଛି ଟିକେ ଘରେ ପ୍ରସାଦ ପାଇବି, ସମସ୍ତଙ୍କୁ ଟିକେ ଦେଇକି ଆସୁଛି।
ଆଉ ଯାଅ, କାହାକୁ ଏମିତି ଦବନି ଯେ ରାତିରେ ବାଉଳା ହେବେ।
ନା ନା।
A few moments later.
କାମ ସାରି ଦେଇକି ଆସିଲ? ଆଖି ପୁରା ନାଲି ନା?
ନାଇଁ, ଆଖି ନାଲି କାଇଁ? ଅବିକା ସାଙ୍ଗେ ସାଙ୍ଗେ ମରା ହେଇଛି, ଆଖି ନାଲି ଏତେ ଶୀଘ୍ର କୁଆଡ଼େ?
କ'ଣ ଟିକି ପୁଅ, ତମେ ହଲି ହଲି ନଈ ବନ୍ଧ ପୁରା ଆଉଛ ଏତେବେଳକୁ।
ଟିକି ପୁଅ।
ଲୋକ ସବୁ ଖାଇଲେଣି ଏଇଠି ଦେଖ।
ଦିପରେ ଶୁଆଇ ଦେଲୁ।
ଆଉ କେତେବେଳେ ତୁମେ ଖାଇବ? ଲୋକମାନେ ସବୁ ବସି ପଡ଼ିଛନ୍ତି ବର୍ତ୍ତମାନ ପାଇଁ ଖାଇବା ପାଇଁ। ଆଉ ପର ବ୍ୟାଚଟା ଫାଙ୍କା ହେଲେ ଆଉ ସମସ୍ତେ ଆମର ବସିବେ ଆଉ ନା କ'ଣ?
ହଁ, ନିଶ୍ଚିତ।
ଯାହା ହଉ, ଠାକୁରଙ୍କର ସବୁ କାମ ବର୍ତ୍ତମାନ ପାଇଁ ସରିଲା। ଦେଖିଲେ, ଲୋକମାନେ ସବୁ ସେପଟେ ଖାଇ ପିଇକି ସାରିଲେଣି। ଏବେ ଜଷ୍ଟ ବୁଦ୍ଧନାଥ ବାବା ତାଙ୍କ ମନ୍ଦିରକୁ ଫେରିଯିବେ, ପୁଣି ଯାଇକି ଆଉ ଗୋଟେ ବର୍ଷ ପରେ, ନା କ'ଣ ଲୋକ ନାହିଁ? ପୁଣି ଆଉ ବର୍ଷେ।
ଆଉ ବର୍ଷେ।
ତ ସମସ୍ତେ ଆମର ବେହେରା ମାନେ ଖାଇ ପିଇ ସାରିଲେଣି। ଏବେ ଜଷ୍ଟ ଠାକୁରଙ୍କୁ ନେଇକି ଯିବେ। ଆଉ ଜୟ ପ୍ରଭୁ ବୁଦ୍ଧନାଥ ବାବା। ଆୟୁଷୁ, ଠାକୁର ପଳେଇଲେ, ପୁଣି ଯାଇକି ଆସିବେ ଆର ବର୍ଷ। ତମେ ନମ ନମ କରିଦିଅ, ନମ କରିଦିଅ ଠାକୁରଙ୍କୁ। ଠାକୁର ଗଲେ ପା ଘରକୁ।
ହରି ବୋଲ।
ଏଇଠି ହରି ବୋଲ ଟିକେ ପକେଇଦେଲା। ଜୟ ଜଗ।
ହରି ବୋଲ।
ତ ଫାଇନାଲି ଶେଷରେ ମୁଁ ବସି ପଡ଼ିଲି ବର୍ତ୍ତମାନ ପାଇଁ ଖାଇବାକୁ। ଦେଖିବା ଡାଲମା ଆମର କେମିତି କ'ଣ ହେଇଛି। ବା ଗରମା ଗରମ ବାଡ଼ିଆ ଡାଲମା। ପୁରା ବୋବାଲ ହେଇଛି ରେ ଭାଇ, ପୁରା ଗରମ ଗରମ। ତ ଏଇଟା ହେଉଛି ଆମର କ'ଣ କହିଲେ ଆମ୍ବୁଲ ରାଇ ହେଲା, ପୁଦିନା ପତ୍ର, ଦହି ଫହି ପଡ଼ି ଆଉ ଛୁଙ୍କ ଦିଆଯାଇଛି ପୁରା ବୋବାଲ ଆଗରେ। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ପୁରା ଖାଇକି ପଳେଇଲେଣି ହେଲା, କେହି ଗୋଟେ ବି ନାହାନ୍ତି। ଆଉ ଜଣେ ଦୁଇ ଜଣ ସେପଟେ ବସୁଛନ୍ତି, ଏପଟେ ମୁଁ ଏକୁଟିଆ ବସିକି ଯାଉଛି ଖାଉଛି। ଆଉ ଭାଇ, ଆମ୍ବୁଲ ରାଇଟା ପୁରା ଏକ ନମ୍ବର, ପୁରା ପୋଦିନା ପତ୍ର ଫ୍ଲେଭର ପୁରା ଭରପୁର ଆମ୍ବୁଲ ରାଇରେ। ନା, ମୋର ଡାଲମା ଦରକାର ନାହିଁ। ଖାଇବା ପିଇବା ସରିଲାଣି? ପେଟେକି ଖାଇଲଟି ଭାଇନା ଆମର ହେଲା ପୁରା ବୋବା ଲାଗେ ରୋଷେଇ କରି ହେଲା। ଯେତକ ସବୁ ଆଇଟମ୍ ହେଇଛି ପୁରା ସବୁ ତକ ପୁରା ବୋବା ଲାଗେ ରୋଷେଇ କରିଛନ୍ତି ହେଲା।
ଭାଇନା ଆସିଛନ୍ତି।
ଆଉ ଆଉ କ'ଣ ହାଲଚାଲ ସବୁ କେମିତିଆ?
କ'ଣ? ଏଟା ସେମିତି ଆଉ ଗୋଟେ ଗାଧୁଆ ହବ।
ଆଉ ଗାଧେଇ ନ ଗାଧେଇଲେ ହବନି, ଝାଳ ନାଳ ହେଇକି ପୁରା ଆକ୍ରାନ୍ତ। ହଉ, ରହିଲି।
ହଁ।
କହିଦିଅ ସାଙ୍ଗମାନଙ୍କୁ ବାଏ, ଆମେ ରହିଲୁ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ସେଇ ରାତି 12ଟା। ମୁଁ ଜଷ୍ଟ ଏବେ ଖାଇକି ଆସିଲି। ତ ଚାଲୁ, ଆୟୁଷ ମୋର ଏବେ ଟିକେ ରେଷ୍ଟ କରିବୁ। ଆଉ ଆୟୁଷ କଥା କୁହନ୍ତୁନି, ଭୋଜିରେ ଦେଖିଲା ସମସ୍ତେ ବସିଛନ୍ତି ଖାଇବାକୁ, ସେଠି ବସିଲା ଖାଇବାକୁ, ଟିକେ ହେଲେ କାହିଁ ଖାଇବ, ଜମାରୁ ଖାଇଲାନି ଏ ଗଧ। ତ ଚାଲୁ ଟିକେ ରେଷ୍ଟ କରିବୁ। ଆଜିର ଛୋଟକାଟିଆ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ଆମର ଗାଁର ପ୍ରଥା ଠାକୁରଙ୍କର ସବୁ ଆପଣମାନଙ୍କୁ ଦେଖେଇଲି ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେଲା। ତ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ପେଡଲେ ମାରି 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 ପାଦର ପାରାଗନ।